ସମିତି ସଭ୍ୟ ଆତ୍ମହତ୍ୟା ଘଟଣାରେ ପୋଲିସର ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଥାନା ଅଧିକାରୀ, ନିଲମ୍ବିତ ହେଲେ ଦୁଇ ଏସ୍ଆଇ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଖୁଣ୍ଟିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ନିଜ ଗ୍ରାମ ପିପଳପଡ଼ାରେ ଗତ ମଙ୍ଗଳବାର ଦିନ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଆତ୍ମହତ୍ୟା ପଛରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଚିତ୍ତରଞ୍ଜନ ଗହିରଙ୍କ ମାନସିକ ନିର୍ଯାତନା ନେଇ ମୃତକଙ୍କ ଭାଇ ଦିଗାମ୍ବର ଧରୁଆ ଅଭିଯୋଗ କରିଥିଲେ। ମୃତ ସମିତି ସଭ୍ୟ ଗତ 16 ତାରିଖରେ ଏନେଇ କୋକସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ମାନସିକ ଚାପରେ ଆସି ସେ ଆତ୍ମହତ୍ୟା କରି ଜୀବନ ହାରିଥିଲେ। ଏହି ଘଟଣାରେ କୋକସରା ପୋଲିସର ଅବହେଳାକୁ ଦାୟୀ କରି ଓ ନିରପେକ୍ଷ ତଦନ୍ତ ପାଇଁ କୋକସରା ଓ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘଟଣାର ତଦନ୍ତ ପରେ ପୋଲିସ ଆଇଆଇସି ଓ ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଅବହେଳା ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କୋକସରା ଥାନା ଆଇଆଇସି ସ୍ନିଗ୍ଧାରାଣି ସୁନାଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଥିବା ବେଳେ ଅଭିଯୋଗ ପରେ ମଧ୍ୟ ଦାୟିତ୍ୱରେ ଅବହେଳା ନେଇ କୋକସରା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅନିଲ ପାଢ଼ୀ ଓ ସନ୍ତୋଷ ନାୟକଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ମିଳିଛି।
ସମିତି ସଭ୍ୟ ଆତ୍ମହତ୍ୟା ଘଟଣାରେ ପୋଲିସର ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରଶାସନ। ବଦଳିଲେ ଥାନା ଅଧିକାରୀ ଏବଂ ନିଲମ୍ବିତ ହେଲେ ଦୁଇ ଏସ୍ଆଇ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଖୁଣ୍ଟିଆ ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ନିଜ ଗ୍ରାମ ପିପଲ ପଡ଼ାଠାରେ ସେ ଗତ ମଙ୍ଗଳବାର ଦିନ ଆତ୍ମହତ୍ୟା କରିଥିଲେ। ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ, ତା ଆଗରୁ ଚିତ୍ତରଞ୍ଜନ ଗହିର ନାମକ ଜଣେ ଯୁବକ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ତାହା ନେଇ ତାଙ୍କ ଭାଇ ସେହି କୋକସରା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ କୋକସରା ଥାନାଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣି ସୁନା ସେ ତାଙ୍କ ଅଭିଯୋଗ ଶୁଣିପାରିଲେ ନାହିଁ। ଯାହାଫଳରେ କି ସେ ମଙ୍ଗଳବାର ଦିନ ତାଙ୍କୁ ଆତ୍ମହତ୍ୟା ଯେତେବେଳେ କଲେ, ତାଙ୍କୁ ଧର୍ମଗଡ଼ରେ ଚିକିତ୍ସା କରିବା ପାଇଁ ନିଆଯାଇଥିଲା, କିନ୍ତୁ ସେଥିରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଏହି ଯେଉଁ ଏକ ଅଭାବନୀୟ ଘଟଣା ଘଟିଥିଲା, ତା ପରିପ୍ରେକ୍ଷୀରେ ଆଦିବାସୀ ସଂଘ ମିଳିତ ଭାବରେ ସେମାନେ ଯାଇ ଯେ ଆମ କଳାହାଣ୍ଡି ଜିଲ୍ଲା ଏସ୍ପି ମହୋଦୟଙ୍କୁ ସେମାନେ ଏହାର ବିରୋଧରେ, ଏହି ଯୋଉ ଥାନାଧିକାରୀ ଯେଉଁମାନେ ଅବହେଳା କରିଥିଲେ, ତାଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। କିନ୍ତୁ ଏହି ପ୍ରଶାସନ ତତ୍ପରତା ଦେଖାଇ ସ୍ନିଗ୍ଧାରାଣୀ ଯୋଉ ସୁନା, ଯୋଉ ଥାନା ଅଧିକାରୀ ଥିଲେ କୋକସରା ଅଞ୍ଚଳର, ସେଇ ଥାନାଧିକାରୀକୁ ତାଙ୍କର ଯୋଉ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଦିଆଗଲା ଏବଂ ଦୁଇ ଜଣ ଏଏସ୍ଆଇଙ୍କୁ ସେମାନେ ସସ୍ପେଣ୍ଡ, ନିଲମ୍ବିତ କରିଦିଆଯାଇଛି। ଏକ ଅଭାବନୀୟ ଘଟଣା ଘଟିଯାଇଥିଲା, ଯାହାଫଳରେ କି ଏହି ଅଞ୍ଚଳରେ, କୋକସରା ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଖେଳି ଯାଇଥିଲା। କିନ୍ତୁ ଏହି ଯୋଉ ପ୍ରଶାସନ ଏବଂ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଯୋଉ ଆକ୍ସନ ମୋଡରେ ଅଛନ୍ତି, ତାଙ୍କୁ ଦେଖି ବର୍ତ୍ତମାନ କୋକସରା ଅଞ୍ଚଳବାସୀ ନିହାତି ଭାବରେ ସେମାନେ ନିହାତି ଭାବରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ସେମାନେ ବର୍ତ୍ତମାନ ଯୋଉ ଏସପିଙ୍କୁ ସେମାନେ ବାହା ବାହା କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ରୁଦ୍ର ପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।